ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଏ ଦେଖନ୍ତୁ, ଆମର ବର୍ତ୍ତମାନ ଯାତ୍ରା ସରିଯାଇଛି। ଆମେ ସକାଳୁ ସକାଳୁ ଯାଉଛୁ ରୁମ୍କୁ। ତାଙ୍କର ଏଠି ମେଳା ପଡ଼ୁଛି, କେତେ ଜିନିଷ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ କେତେ ଜିନିଷ ପଡ଼ୁଛି। ମାର୍କେଟ ସକାଳୁ ସକାଳୁ ଏ ମାର୍କେଟ ଖୋଲିଛି, ଆଉ ଟିକେ ପରେ ପ୍ରବଳ ଭିଡ଼ ହେଇଯିବ। ଏ ଦୋକାନ ମାନଙ୍କ ସବୁ
27।
ପ୍ରବଳ ଭିଡ଼ ହେଇଯିବେ।
27 ଆଜି, 28, 29, 30।
ଏଇଟା ହେଉଛି, ଏ ଗାଁ ନାଁ ହେଉଛି ମଇଧରପୁର। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛି ମଇଧରପୁର। ତାଙ୍କର ସେ ସକାଳ ମାର୍କେଟ, ଏ ମାର୍କେଟ ଭାଙ୍ଗିବ ଯାଇ କେତେବେଳେ?
12ଟା।
12ଟା। ଏ ଖରା ହେଉଛି ତ ବାବା। ଦେଖନ୍ତୁ, ୟାଙ୍କର ମାର୍କେଟ ସବୁ ଖୋଲି ଯାଇଛି। ବର୍ଷକୁ ଥରେ ମାର୍କେଟ।
ମାର୍କେଟ ଯାତ୍ରା ପାଇଁ ଆଜି ମାର୍କେଟ।
ଏଇ ଯାତ୍ରା ତ ସେ ବର୍ଷକୁ ଥରେ ଆଣୁଥିବେ ଏମାନେ। ଆଉ
ସବୁଦିନ ଗାଁରେ ବୁଲିବୁ।
ଆମେ ଯେଉଁ ଜିନିଷ ଖୋଜୁ ସେ ଜିନିଷ ନାହିଁ।
କୋଉ ଜିନିଷ?
ବରସ ଯାଉଥିଲା ବରସ।
ଏଇ କଟୁରୀ ଆମେ ନେଇଥିଲେ ବା।
ହଁ, ସେମିତିଆଟା ନେଇଥିଲେ ଯେ ହାଲକା ହଉଛି।
ହଁ।
ହାଲକା ହବ।
ଉଠେଇଲା ସେ କଟୁରୀ, ଉଠେଇକି ଦେଖ। ନଡ଼ିଆ ଛଡ଼ା ଚୁମୁଟା ରଖୁନାହାନ୍ତି, ମୋଟା ଚୁମୁଟା ଯୋଉଟା, ସେଇ ଯା ତାର ମୋଟାଟା।
ବଡ଼ଟା ହେଲା ଏ ରଡ଼ରେ ଯୋଉ ଏକାଥରେ
ଏଟା ବନାଟା ଲାଷ୍ଟିଂ, ଏଟା ପାକୁଆ ହେଇଯାଉଛି।
ହଁ, ସେଇଟା ବଡ଼।
ଓହୋ।
ବଡ଼ଟା ପାକୁଆ ହେଇଯାଉଛି, ଏଟା ଲାଷ୍ଟିଂଟା ରହୁଛି।
ନା, ସେଥିରେ ଖାଇବନି ଏକାଥରେ।
ସେଇଟା ନଡ଼ିଆ ଛଡ଼ା ହବ।
ବଡ଼ଟା ହେଲେ ଗୋଟାଏ ଠେସାରେ ଠେସି ଦବ, ଆଉ ଏ ଛୋଟଟା
ନଡ଼ିଆ ଛଡ଼ା ସେଇଟା ରଡ଼ରେ ବନେଇଲେ ଆକ୍ଚୁଆଲି ଯାହା କହୁଛନ୍ତି, ସେଇଟା କିନ୍ତୁ ବିକ୍ରି ହେଉଛି।
350। ଗୋଟେ ପିସ୍ ଅଛି।
ମୁଁ ନେଇଥିଲି ଆରଥର ଗୋଟେ ପିସ୍ ଯେ।
ଆଉ କ'ଣ କହୁଥିଲି?
ଭାଇ, ଯେତେ ଯେତେ ହେଟା ଯାଚିଲେ ବି ସେଇଟା।
କୁରାଢ଼ୀ ତ ଏତେ ନାହିଁ।
ଏଇ ଯୋଉ ଏଇ ଚପର ଗୋଟେ ଆଣନ୍ତୁ।
ଚଣ୍ଡୁ ଆସିବ।
ସେଇ ଚପର ଗୋଟେ ଆଣନ୍ତୁ।
ଟାଇଟଟା ନେଲେ ଲାଭ।
ସେଇଟା ପଚାରୁନ କେତେ ଟଙ୍କା, ସେଇଟା ଉଠଉନ ଆଗ ସେଠୁ।
ଏଟା ତେଲ ଟିକେ ପକେଇଦେଲେ ପୁରା ଫଟାଫଟ।
ଆଳୁ ଭର୍ତ୍ତା ହବ, ହାତରେ ଚକଟା ହବନି, ଆଳୁ ସେଥିରେ ଭର୍ତ୍ତା ହବ।
ଏ କଣ ଇଏ?
ଆଜ୍ଞା, ଚକଟା ଆଳୁ।
ଆଳୁ
ଆଳୁ ନଖ ଲଗାଉଛି।
ହଁ, ସେଇଟା ଖାଉନାହାନ୍ତି ବା।
ଆଉ
କିଛି ଲୋକ ଅଛନ୍ତି ହାତରେ ଚକଟିଲେ ଖାଇବେନି।
ହାତରେ ଚକଟିଲେ ଖାଉନି।
ଏଇଟା ଚକଟା ହେଇଯିବ। ଏଠୁ ଲଙ୍କାଟାକୁ କେମିତି କ'ଣ କରିବେ? ଛେଚିକି ପକେଇଦେବେ।
ଲେଞ୍ଚି କୋଟଣାରେ ପକେଇଦବ।
ଏଇଟା କେଇ ଟଙ୍କା ନଉଛ?
ଗରାଣେ।
କେଇ ଟଙ୍କା?
60।
ବହୁତ ପଇସା ହେଇଗଲା।
60।
ଆଳୁ।
ସକାଳୁ ସକାଳୁ ଗୋଟେ ବୁଝିଥିଲା, ଆଉ କହୁଛ 60 ଟଙ୍କା, ବହୁତ ପଇସା ହେଇଗଲା। ବର୍ତ୍ତମାନ ମାର୍କେଟ ସେ ଯାଇ ପଡ଼ିଛି, ଆମେ ପଳେଇ ଆସିଲୁନୁ କିଛି ବାଟ।
ଆସ ଆସ ଆସ।
ଆମେ ବର୍ତ୍ତମାନ ରୁମ୍କୁ ଯିବୁ, ରୁମ୍ ଆମର ବହୁତ ବାଟ।
ଏବେ ତ ଯାତ୍ରା ଦେଖି ସବୁ ରାତିରେ ଆଉ ଖୋଲୁଛନ୍ତି ସେ କ'ଣ ଆଉ
ଏ ଦେଖନ୍ତୁ, ଆମ ଯିବା ବାଟ ଗୋଟେ ଦୋକାନ ପଡ଼ିଲା, ଆମର କିଛି ସାମାନ ଅଛି ନେବାର। ଆମ ହେମନ୍ତ ଭାଇ ତାଙ୍କର ଆଣୁଛନ୍ତି କ'ଣ ସାମାନ କିଛି କିଣିକିରି ଆଣୁଛନ୍ତି ଦୋକାନରୁ। ଦେଖିବା କ'ଣ କ'ଣ ଦୋକାନରୁ ସବୁ ଆଣିଲେ ସାମାନ। ସେଠି ତ ଗୋଟେ ଛେଚାକୁ 60 ଟଙ୍କା କହିଲା ବୋଲି ଛାଡ଼ିକିରି ଆସିଲେ।
ଛୋଟ ଛୁଆଙ୍କର କ'ଣ ହବ?
ବଡ଼ ବଡ଼ ବ୍ରସ୍ ଅଛି ଦିଅନ୍ତୁ।
ମୋର ମୁଁ ଗଲେ ଆର ଜାଗାରେ ଛାଡ଼ି ଦେଇଛି, ମନେ ରହିଲାନି କୋଉଠି, ସେଇ ଜାଗା ଖୋଜୁଛି।
ବଡ଼ ବ୍ରସ୍ ଗୋଟେ ଦିଅନ୍ତୁ।
ରିନ୍ ସାବୁନ ଫାବୁନ।
ଦେଖନ୍ତୁ, କଳାକାରମାନେ ମେକଅପ୍ ଛଡ଼େଇକି ଆସୁଛନ୍ତି। କ'ଣ କରିବା, ବହୁତ ଦୁଃଖରେ ବହୁତ କଷ୍ଟରେ ଆସୁଛନ୍ତି ଏମାନେ।
ବହୁ କଷ୍ଟ।
ରାତି ସାରା କାମ କରି କରି ଖଟି ଖଟି ଏମାନେ ଆସୁଛନ୍ତି। ଏମାନେ ଟିକେ ପଛରେ ରହିଯାଇଥିଲେ, କାହିଁକିନା ମାର୍କେଟରେ କିଛି କିଣାକିଣି କରୁଥିଲେ। ବନ୍ଧୁକ ଷଣ୍ଢ ଷଣ୍ଢ ପୁଅ କ'ଣ ଗାଡ଼ି ଆଣିଲେନି କି ଆଜି? ଓ, ବନ୍ଧୁକ ଆଜି ପଳେଇ ଆଇଲା। ପୁଅ କ'ଣ ଖେଳିବ? ମା ଖେଳୁଛି।
ଏଟା ତାକୁ ଶିଖଉଛି ଶିଖଉଛି।
ସେ ଶିଖଉଛି। ହେ, ମୋ କାନ କ'ଣ ହେଇଯିବ? ତୁ ଏତେ ଜୋର ଫୁଟା ନେବି, ମୋ କାନ କ'ଣ ହେଇଯିବ?
ଏଟା ବାଦ ଗୁଡା ଟିକେ ଇଏ ହେଇଯାଇଛି।
ଜଟଣୀ କ୍ୟାମ୍ପରେ ବରଷ ପାତେ ଛାଡ଼ି ଦେଇଥିଲା। ମାନେ ଆଜି ବରଷ ସେ କିଣୁଛି, ଦାନ୍ତ କାଟି ଦାନ୍ତ ଘଷିଲା ଘଷିଲା, ଆଜି ବରଷ।
ଏ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେଇ କଥା କହିଦିଅ।
ମାନେ
ବ୍ରଶ କିଣିବା ପାଇଁ ମନ ନାହିଁ, ଦାନ୍ତ କାଠିରେ ଘଷୁଛନ୍ତି, ପଇସା ଖର୍ଚ୍ଚ ହେଇଯିବ ବୋଲି।
ଆଉ କହିବି।
ସିଏ ହେଲେ ସୁର ଭାଇ, ହେମନ୍ତ ଭାଇ।
ସମସ୍ତେ ଏକା ବେଳକେ ଭିଡ଼ ଜମେଇଛନ୍ତି।
କିଣିଲାନି।
ଏଇ ଦେଖନ୍ତୁ, କେତେ ଜୋରେ ଭିଡ଼ ଜମେଇଛନ୍ତି। ସମସ୍ତଙ୍କର କ'ଣ ଦୋକାନରେ କାମ ଅଛି?
ହଁ।
ଓ ପପୁ ବାବୁ, ତମର କ'ଣ ମନେ ପଇଲା ଏତିକି ବେଳେ?
ଫୁଟେଇ ଦେଲା ମୋ ପୁଅ, ଫୁଟେଇ ଦେଲୁ। ଆଉ
ଆଉ ଗୋଟେ ଫୁଟା, ଇଆଡ଼ୁ କଣ ଫୁଟା?
ମାମାକୁ, ମାମାକୁ ଫୁଟା।
ଇଆଡ଼ୁ କଣ ଫୁଟା?
ଆଉ
ହୁଁ, ଫୁଟା ଫୁଟା।
ଆଉ ଟିକେ ଉପରୁ ଟେକି ଦେ, ବାଦ ଟେକି ଦେ, ବାଦ।
ଦେଖିବା କେମିତିଆ ବନ୍ଧୁକ ଫୁଟଉଛି ତୁ।
ବାଦଟା ଟେକି ଦେ।
ଏ ଟାଟା କରିଦେ ଟିକେ, ଫ୍ରେଣ୍ଡସ୍ ମାନେ ଟିକେ ଟାଟା କରିଦେ, ହାଇ କରିଦେ। ଆ
ଆଉ 4 ଦିନ ଯାଇଥିଲେ ଘରୁ ଚଳେଇ।
ଝିଅ ତୁ ଘରେ ଅଛି ବା?
ଗାଁ ମୁଣ୍ଡରେ ଚାଲି ଚାଲି ଆମେ ବର୍ତ୍ତମାନ ଥକିଗଲୁଣି। ଆହୁରି ଆମକୁ କିଛି ବାଟ ଚାଲିବାକୁ ପଡ଼ିବ, ସରିନି ଗାଁ। ଆମେ ସେପଟ ଗାଁ, ଏଇ ଗାଁର ସ୍କୁଲ ଲାଷ୍ଟରେ ରହୁଛୁ। ଏତେ ବଡ଼ ଗାଁଟା ପାସ୍ କରି ଗଲା ବେଳକୁ, ରାତିରେ ଶୋଇକିରି ଉଠି ଚାଲିଥିଲୁ ଯେତିକି କଷ୍ଟ, ଏଇ ଯାତ୍ରା ସାରିକିରି ଚାଲୁଛୁ ଆମେ ସେତିକି କଷ୍ଟ। କ'ଣ କରିବା, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ହେଇଯାଉଛି। ଆଉ ଗାଁର ନାଁ କ'ଣ? ମଇଧରପୁର। ଗାଁର ନାଁ ମଇଧରପୁର। ଫାଇନାଲି ଏତେ ପରିଶ୍ରମ ପରେ ଆମେ ବର୍ତ୍ତମାନ ଆସି ରୁମ୍ ପାଖରେ ପହଞ୍ଚିଗଲୁ। ଆମ ରୁମ୍ ହେଇଗଲା। ଏଠି ଦେଖନ୍ତୁ, ଆମ ବସ୍ ଥୁଆ ହେଇଛି। କେତେ ବାଟ ଆମକୁ ପରିଶ୍ରମ କରି ଚାଲିବାକୁ ପଡ଼ିଲା। କ'ଣ କରିବା, ଆମକୁ ଯେଉଁଠି ରୁମ୍ ମିଳିଛି, ଆମକୁ ଏ ସ୍କୁଲ ଭିତରେ ରୁମ୍ ମିଳିଛି ନା। ଏଟା ହେଉଛି ମହିଧରପୁର, ମହିଧରପୁର।
ସେଇଟା ପୁରା ଯାଉଛି।
ଦେଖନ୍ତୁ, ଆମେ ମହିଧରପୁର ସ୍କୁଲ ଭିତରେ ଅଛୁ। ଏ ସ୍କୁଲରେ ସବୁ ଯାକ ଷ୍ଟାଫ୍ ଆମର ଅଛୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲ୍ ହେଲା ହେମନ୍ତ ଭାଇ ଓଡ଼ିଆ comedy channel. Like, share, subscribe କରିବେ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।